ଆସନ୍ତୁ ଜାଣିବା ଏହି ଲୋକକଥାଟିର ଅର୍ଥ। ଏ ହାତ ପାପ ସେ ହାତ ନିଏନା। କଥାରେ ଅଛି, ଯେମନ୍ତ କର୍ମ ତେମନ୍ତ ଫଳ। ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ଆମେ ଯେକୌଣସି କର୍ମ କରୁ ତା'ର ଫଳ ନିଶ୍ଚୟ ଅଛି। ଆମ୍ବ ଗଛ ଲଗାଇଲେ ସେଥିରେ କେବେ ଆମ୍ବଡ଼ା ଫଳିବ ନାହିଁ। ବେଳେବେଳେ ଆମେ ଅଜ୍ଞାତସାରରେ ଅନେକ କର୍ମ କରିଥାଉ, ଯେଉଁ କର୍ମର ଫଳକୁ ଅକସ୍ମାତ୍ ପ୍ରାପ୍ତ ହୋଇ ବିସ୍ମିତ ହେଉ। ଏଥିପାଇଁ ମହାପୁରୁଷମାନେ ସର୍ବଦା ସତ୍କର୍ମ କରିବାକୁ ଉପଦେଶ ଦେଇଛନ୍ତି। କାରଣ ସତ୍କର୍ମର ଫଳ ସତ୍ ଓ ଅସତ୍ କର୍ମର ଫଳ ଅସତ୍ ହୋଇଥାଏ। ମନୁଷ୍ୟ ନିଜର କର୍ମସୂତ୍ରରେ ଏପରି ଦୃଢ଼ ରୂପେ ଗୁନ୍ଥା ଯେ ସେ ମୁକୁଳି ଯିବାର କୌଣସି ଉପାୟ ନାହିଁ। କଥିତ ଅଛି, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା, ପରଦତ୍ତାତୀତି କୁବୁଦ୍ଧିରେଷା, ଅହଂ କରୋମୀତି ବୃଥାଭିମାନ, ସୁକର୍ମ ସୂତ୍ରୈ ଗ୍ରଥିତ ହି ଲୋକ। ସୁଖ ଦୁଃଖ କେହି ଦାତା ନଥାନ୍ତି। ଅନ୍ୟ କେହି ସୁଖ ଦୁଃଖ ଦିଏ ବୋଲି କହିବା କୁବୁଦ୍ଧି ଅଟେ। ବ୍ୟକ୍ତି ମୁଁ କରୁଛି ବୋଲି ବୃଥା ଅଭିମାନ କରିଥାଏ। ଏ ଜଗତରେ ପ୍ରତ୍ୟେକେ ନିଜର କର୍ମରୂପକ ସୂତାରେ ସୁଦୃଢ଼ ଭାବରେ ଗୁନ୍ଥା ହୋଇଛନ୍ତି। କର୍ମଫଳର ପ୍ରଭାବ ଯେପରି ନିଶ୍ଚିତ, ସେପରି ଅନତିକ୍ରମଣୀୟ। ଜଣକୁ ତା'ର କର୍ମଫଳକୁ ଅବଶ୍ୟ ଭୋଗିବାକୁ ପଡ଼ିବ। ଅବଶ୍ୟ ସେ କେଉଁ ରୂପରେ ତାହା ଭୋଗିବ, ତାହା ବିଶ୍ୱନିୟନ୍ତାଙ୍କ ନିର୍ଦ୍ଦେଶ ସାପେକ୍ଷ। ଆମର ଦକ୍ଷିଣ ହସ୍ତ ଭୋଜନ, ଲିଖନ, ପୂଜନ ପ୍ରଭୃତି କର୍ମ ପାଇଁ ବ୍ୟବହୃତ ହୁଏ। ବାମ ହସ୍ତ ଶୌଚାଦି କର୍ମ ନିମିତ୍ତ ବ୍ୟବହୃତ ହୁଏ। ସାଧାରଣ ଭାବରେ ଏକ ହସ୍ତ କର୍ମ ଅନ୍ୟ ହସ୍ତ କରିନଥାଏ। ସେହିପରି ଏକ ହସ୍ତରେ କୃତ ପାପ ଅନ୍ୟ ହସ୍ତ ବହନ କରିନଥାଏ। ଅଭିପ୍ରାୟ ହେଉଛି, ଜଣକର ପାପଭାରକୁ ଅନ୍ୟ ଜଣେ ଗ୍ରହଣ କରିନଥାଏ। ଦସ୍ୟୁ ରତ୍ନାକର ଯେତେବେଳେ ତା ପରିବାରବର୍ଗଙ୍କୁ ପଚାରିଲା ଯେ ତା'ର ପାପରେ ସେମାନେ ଅଂଶୀଦାର କି ନାହିଁ, ସେତେବେଳେ ସମସ୍ତେ ନାସ୍ତିବାଣୀ ଶୁଣାଇଥିଲେ। ତା'ପରେ ଦସ୍ୟୁ ରତ୍ନାକର ଜ୍ଞାନୋଦ୍ରେକ ହୋଇଥିଲା। ଏଥିରୁ ବୁଝାଯାଏ, ଜଣଙ୍କର ପାପକୁ ତା ସ୍ତ୍ରୀ, ପିଲାପିଲି ବା ପିତାମାତା ଗ୍ରହଣ କରନ୍ତି ନାହିଁ। ନିଜ ପାପ ପାଇଁ ବ୍ୟକ୍ତି ନିଜେ ଦାୟୀ। ଏସବୁ କାରଣରୁ ଏ ହାତ ପାପ ସେ ହାତ ନିଏ ନାହିଁ ବୋଲି କୁହାଯାଏ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଜଣଙ୍କର ପାପକୁ ଯେପରି ଆଉ ଜଣେ ନେଇପାରିବ ନାହିଁ, ଜଣଙ୍କର ପୁଣ୍ୟକୁ ମଧ୍ୟ ସେହିପରି ଆଉ ଜଣେ ନେଇପାରିବ ନାହିଁ। ଜଣେ ନିଜର ପାପଫଳକୁ ଯେମିତି ଭୋଗେ, ପୁଣ୍ୟଫଳକୁ ସେମିତି ଭୋଗେ। ଏଣୁ ସର୍ବଦା ସତ୍କର୍ମରେ ମତି ରଖିବା ବିଧେୟ। ଅଧ ସାଙ୍ଗରେ ବଣଭୁଆ ବାଇ। ଏହି ଲୋକବାଣୀଟିର ଅର୍ଥ ବୁଝିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।